ଦର୍ଶକ ବନ୍ଧୁ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଲାଗିଯାଇଛି କାହାର କଳା ନଜର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଜଷ୍ଟ 3 ମାସ ପୂର୍ବରୁ ହୋଇଥିଲା। ତ ତାଙ୍କ ଗୁରୁ ଅଭିଜିତ ମଜୁମଦାର, ଯିଏ ହେଉଛନ୍ତି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ସିଙ୍ଗର ଆଣ୍ଡ ସିଙ୍ଗରର ନିର୍ଦ୍ଦେଶକ ଦିଅନ୍ତି, କିନ୍ତୁ ସେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ହଁ ଆଜ୍ଞା, ଜାନୁଆରୀ 23 ତାରିଖ ରାତିରେ ତାଙ୍କୁ ଜ୍ୱର ଆସିଥିଲା ଆଣ୍ଡ ସେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜାନୁଆରୀ 25 ତାରିଖ ଦିନ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ହଁ ଆଜ୍ଞା, ଅଭିଜିତ ମଜୁମଦାର ହେଉଛନ୍ତି ସେଇ ଯାହାଙ୍କର ମ୍ୟୁଜିକ୍ ଶୁଣିଲେ ଆପଣମାନେ ସବୁବେଳେ ଝୁମି ଉଠୁଥିଲେ, ନାଚି ଉଠୁଥିଲେ। ଆଣ୍ଡ ସେ ଜଣେ ଥିଲେ ମ୍ୟୁଜିକ୍ ଜଗତର ରାଜ। ଆଣ୍ଡ ସେ ମ୍ୟୁଜିକ୍ ଜଗତରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ମଧ୍ୟ ନେଇଛନ୍ତି ଆଣ୍ଡ ଆଲବମ୍ ଜଗତରେ ମଧ୍ୟ ତାଙ୍କର ବହୁତ ବଡ଼ ହାତ ଅଛି। ହଁ ଆଜ୍ଞା, ତାଙ୍କୁ ମଧ୍ୟ ଲିଭର ଜନିତ ରୋଗରେ ସେ ପୀଡ଼ିତ ଥିଲେ ଆଣ୍ଡ ଦୀର୍ଘ 4ରୁ 5 ମାସ ଧରି ଟ୍ରିଟମେଣ୍ଟ ହେବା ପରେ ସେ କୋମାକୁ ଚାଲି ଯାଇଥିଲେ। ଆଣ୍ଡ କୋମାରୁ ଧୀରେ ଧୀରେ ଫେରସ୍ତ ଅବସ୍ଥାରେ ତାଙ୍କୁ ଜ୍ୱର ହୋଇଥିଲା। ଜାନୁଆରୀ 23 ତାରିଖ ରାତିରେ ତାଙ୍କୁ ଜ୍ୱର ହୋଇଥିଲା ଆଣ୍ଡ ସେ ଫାଇନାଲି ହସ୍ପିଟାଲରେ ହସ୍ପିଟାଲାଇଜଡ଼ ହେଇଥିଲେ। କିନ୍ତୁ ଜାନୁଆରୀ 25 ତାରିଖ ସକାଳୁ ସେ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ପରେ ଯେତେବେଳେ ଅଭିଜିତ ମଜୁମଦାର ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୁଇ ଜଣ, ଗୋଟେ ବଡ଼ ବଡ଼ ସିଙ୍ଗର ଆଣ୍ଡ ଆଉ ଜଣେ ବହୁତ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ହୁଏତ ଆମେ ସେ ଗୀତ ଆଉ ମଜା ନେଇପାରିବା ନାହିଁ, ଯେଉଁ ଦୁହେଁ ମିଶି ଏଇଭଳି ଭାବରେ ଗୀତ ବନାଉଥିଲେ। ହଁ ଆଜ୍ଞା, ଆଜି ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଗୋଟେ କଳା ଦିନ। ବା ଆମର ଯେତିକି ବି ସବୁ ସିଙ୍ଗର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ମଦ୍ୟପାନ ଛାଡ଼ନ୍ତୁ ଆଉ ନିଜର ଦେହକୁ ସବୁବେଳେ ସତର୍କତା ସହିତ ସୁରକ୍ଷା ରଖନ୍ତୁ। କାରଣ ଅଭିଜିତ ମଜୁମଦାର ଜଣେ ଏମିତି ଲୋକ ଥିଲେ, ତାଙ୍କର କାହା ସହ ବି କିଛି ଶତ୍ରୁତା ନଥିଲା। ଆଉ ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଯେତେବେଳେ ବହୁତ ନୀଚ ଗତି ଦେଇ ଯାଉଥିଲା, ସେହି ସମୟରେ ଯଦି ଆମ ଆଲବମ୍କୁ କିଏ ବଞ୍ଚାଇ ରଖିଥିଲା, ସେ ହେଉଛନ୍ତି ଅଭିଜିତ ମଜୁମଦାର ଦା। ସେ ବହୁତ ନାମୀ ଦାମୀ ସିଙ୍ଗରଙ୍କୁ ମଧ୍ୟ ଏଷ୍ଟାବ୍ଲିଶ କରିଛନ୍ତି, ଯେମିତି ହେଲେ ଅନ୍ତରା ଚକ୍ରବର୍ତ୍ତୀ, ହ୍ୟୁମାନ ସାଗର ନିଜେ ଆଣ୍ଡ ଏଇଭଳି ବହୁତ ସିଙ୍ଗର ମଧ୍ୟ ଅଛନ୍ତି। କିନ୍ତୁ ତା ମଧ୍ୟରୁ ହ୍ୟୁମାନ ସାଗର ତ ଆମ ଗହଣରେ ନାହାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଯିଏ ଗଢ଼ିଥିଲେ ଅଭିଜିତ ଦା, ସେ ମଧ୍ୟ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଆମେ ଦର୍ଶକ ହିସାବରେ ସେମାନଙ୍କୁ ଅନୁରୋଧ କରୁଛୁ କି ସେମାନେ ଯେଉଁ କଳାକାରମାନେ ମଧ୍ୟ ବର୍ତ୍ତମାନ ବଞ୍ଚିଛନ୍ତି, ପ୍ଲିଜ୍ ସାର୍ ମାନେ ଆପଣ ମଦ୍ୟପାନ ଛାଡ଼ନ୍ତୁ, ନିଜ ଦେହକୁ ପ୍ଲିଜ୍ ସୁରକ୍ଷା ଦିଅନ୍ତୁ ଆଣ୍ଡ ସତର୍କତା ସହିତ ରହନ୍ତୁ। ରହିଲୁ, ଜୟ ଜଗନ୍ନାଥ।